ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇଛନ୍ତି। ଆସନ୍ତୁ, ଆଜିର ଆମମାନେ ପ୍ରତିଜ୍ଞା ବାକ୍ୟ ଦେଖିଯିବା, ଯାହା ପରମେଶ୍ୱର ମୋତେ ଓ ଆପଣମାନଙ୍କୁ ଦେଇଅଛନ୍ତି। ସେଇ ପ୍ରତିଜ୍ଞା ବାକ୍ୟ ଆମମାନେ ଦେଖିଯିବା। ଯିଶାଇୟ 37 ତାର 20 ଆମମାନେ ପାଠ କରିବା। ଏଣୁ ଏବେ ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତାହାର ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କର। ତହିଁରେ ତୁମ୍ଭେ କେବଳ ତୁମ୍ଭେ ଯେ ସଦାପ୍ରଭୁ ଅଟ, ଏହା ପୃଥିବୀସ୍ଥ ସମୁଦାୟ ରାଜ୍ୟ ଜାଣିବେ। ପ୍ରେଜ୍ ଦ ଲର୍ଡ। ଏହା ହିଜିକିୟଙ୍କ ପ୍ରାର୍ଥନା ପରମେଶ୍ୱରଙ୍କ ଠାରେ। ହିଜିକିୟଙ୍କ ପ୍ରତିକୂଳରେ ଯେତେବେଳେ ଶତ୍ରୁ ଆସୁଅଛି ଆଉ ସନବେରିହ ଯେତେବେଳେ ତାଙ୍କ ପାଇଁ କୁମନ୍ତ୍ରଣା କରୁଅଛି, ସେହି ସମୟରେ ସେ ସଦାପ୍ରଭୁଙ୍କ ନିକଟରେ ଡାକ ପକାଉଅଛନ୍ତି ଆଉ ପରମେଶ୍ୱରଙ୍କ ଠାରେ ଅତି ସମର୍ପିତ ହୋଇ ବୋଝର ସହିତ ଆଉ ପରମେଶ୍ୱରଙ୍କ ଠାରେ ଆତୁର ସହିତ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ହିଜିକିୟର ପ୍ରାର୍ଥନା ପରମେଶ୍ୱର ଶୁଣୁଅଛନ୍ତି ଆଉ ପରମେଶ୍ୱର ତାଙ୍କୁ ସେଇ ଶତ୍ରୁର କବଳରୁ ଉଦ୍ଧାର କରିବା ସହିତ ତାଙ୍କ ଜୀବନରେ ଏକ ତିନୋଟି ଆଶୀର୍ବାଦ ଦେଉଅଛନ୍ତି। ତାହା ମାନେ ଦେଖିବା। ତାର ସେଇ 37ର 30ରୁ ଆମମାନେ ପାଠ କରିବା। ଏଣୁ ହେ ହିଜକିୟ, ତୁମ୍ଭ ପ୍ରତି ଏହି ଚିହ୍ନ ହେବ। ତୁମ୍ଭେମାନେ ଏଇ ବର୍ଷ ସ୍ୱୟଂ ଉତ୍ପନ୍ନ ଶସ୍ୟ ଓ ଦ୍ୱିତୀୟ ବର୍ଷ ତହିଁରୁ ଅଙ୍କୁରିତ ଶସ୍ୟ ଭୋଜନ କରିବ। ପୁଣି ତୃତୀୟ ବର୍ଷ ବୀଜ ବୁଣି ଶସ୍ୟ କାଟିବ ଓ ଦ୍ରାକ୍ଷାକ୍ଷେତ୍ର କରି ତହିଁର ଫଳ ଭୋଗ କରିବ। ପୁଣି ଯିହୁଦାର ବଂଶର ରକ୍ଷାପ୍ରାପ୍ତ ଅବଶିଷ୍ଟ ଲୋକମାନେ ପୁନର୍ବାର ତଳକୁ ଚେର ମାଢ଼ିବେ ଓ ଉପରେ ଫଳ ଫଳିବେ। ତାର 34, ସଦାପ୍ରଭୁ କହନ୍ତି, ସେ ଯେଉଁ ବାଟରେ ଆସିଲା ସେଇ ବାଟରେ ଫେରିଯିବ ଓ ସେ ଏହି ନଗରକୁ ଆସିବ ନାହିଁ। ପ୍ରେଜ୍ ଦ ଲର୍ଡ। ଆଜି ହିଜିକିୟକୁ ପରମେଶ୍ୱର ଉତ୍ତର ଦେଉଛନ୍ତି। ତାଙ୍କ ପ୍ରତିକୂଳରେ ଯେଉଁ ଶତ୍ରୁ ଆସୁଅଛି, ସେ ଶତ୍ରୁ ବିଷୟରେ ପରମେଶ୍ୱର କହୁଛନ୍ତି, ସେ ଯେଉଁ ବାଟରେ ଆସିଥିଲା ସେଇ ବାଟରେ ଫେରିଯିବ, ସେ ଏହି ନଗରକୁ ଆସିବ ନାହିଁ। ପ୍ରେଜ୍ ଦ ଲର୍ଡ। ଆଜି ଆପଣଙ୍କୁ ଯଦି କୌଣସି ବିଷୟ ଭୟଭୀତ କରୁଅଛି, ବିଚଳିତ କରୁଅଛି, ଆଜି ଶତ୍ରୁର କୌଣସି କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିଅଛି, ଆଜି ପରମେଶ୍ୱର ଆପଣଙ୍କୁ ପ୍ରତିଜ୍ଞା କରନ୍ତି, ସେ ଯେଉଁ ବାଟରେ ଆସିଅଛି ସେଇ ବାଟରେ ଫେରିଯିବ। ଆପଣଙ୍କର ନଗର କି ଆପଣଙ୍କ ଗୃହ କି ଆପଣଙ୍କ ଜୀବନକୁ ସେ ଆସିବ ନାହିଁ। ପୁଣି ପରମେଶ୍ୱର ହିଜିକିୟକୁ ତିନୋଟି ଆଶୀର୍ବାଦ ଦେଉଛନ୍ତି। ସେଇ ତିନୋଟି ଆଶୀର୍ବାଦର ଅଂଶୀ ଆମେ ମଧ୍ୟ ହେବା। ସେଠାରେ ସେ କହୁଅଛନ୍ତି, ଏହି ବର୍ଷ ସ୍ୱୟଂ ଉତ୍ପନ୍ନ ଶସ୍ୟ ଓ ଦ୍ୱିତୀୟ ବର୍ଷ ତହିଁରୁ ଅଙ୍କୁରିତ ଶସ୍ୟ ଭୋଜନ କରିବ। ପୁଣି ତୃତୀୟ ବର୍ଷ ବୀଜ ବୁଣି ଶସ୍ୟ କାଟିବ ଓ ଦ୍ରାକ୍ଷା କ୍ଷେତ୍ର କରି ତହିଁର ଫଳ ଭୋଗ କରିବ। ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ସେ ନିଜେ ହିଁ ସେ ଆଶୀର୍ବାଦକୁ ଉତ୍ପନ୍ନ କରିବେ। ଆମମାନଙ୍କୁ ସେଥିପାଇଁ କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। ପରମେଶ୍ୱର ସେ କେଉଁ ଆଡ଼ରୁ କି ପ୍ରକାର ଭାବରେ ସେ ଆମମାନଙ୍କ ପାଇଁ ଆଶୀର୍ବାଦ ଯୋଗାଇବେ। ପରମେଶ୍ୱର କହୁଛନ୍ତି, ସ୍ୱୟଂ ଉତ୍ପନ୍ନ ଶସ୍ୟ ଭୋଜନ କରିବ, ପୁଣି ଦ୍ୱିତୀୟ ବର୍ଷରେ ଅଙ୍କୁରିତ ଶସ୍ୟ ଭୋଜନ କରିବ। ଯେଉଁ ଆଶୀର୍ବାଦ ଆମମାନଙ୍କ ଜୀବନରେ ପରମେଶ୍ୱର ଦେଇଛନ୍ତି, ସେ ଆଶୀର୍ବାଦ ଶେଷ ହେବା ଭିତରେ ପ୍ରଭୁ ପୁନର୍ବାର ସେ ଅଙ୍କୁରିତ କରିବେ ଆଉ ସେ ଅଙ୍କୁରିତ ଶସ୍ୟର ଆଶୀର୍ବାଦ ଆମମାନେ ଭୋଜନ କରିବା। ପୁଣି ତୃତୀୟ ବର୍ଷରେ ପ୍ରଭୁ ଆଶୀର୍ବାଦ କରୁଅଛନ୍ତି, ତୁମେ ବୀଜ ବୁଣିବ, ଶସ୍ୟ କାଟିବ ଆଉ ଦ୍ରାକ୍ଷା କ୍ଷେତ୍ର କରି ତହିଁର ଫଳ ଭୋଗ କରିବ। ଆମେ ଯେଉଁ କର୍ମ କରିବା, ସେଇ କର୍ମରେ ପରମେଶ୍ୱର ଆଶୀର୍ବାଦ କରିବେ, ତହିଁର ଫଳ ଆମମାନଙ୍କୁ ପ୍ରାପ୍ତ ହେବା ପାଇଁ ଦେବେ। ଆଜି ଆମମାନଙ୍କ ଜୀବନର ପ୍ରତ୍ୟେକ ହସ୍ତକୃତ କର୍ମରେ ସେ ଆଶୀର୍ବାଦ କରିବେ। ତ ଆଜିର ଏଇ ତିନୋଟି ଆଶୀର୍ବାଦକୁ ଆମମାନେ ଗ୍ରହଣ କରିବା। ଆଜି ହିଜିକିୟକୁ ପ୍ରଭୁ ଶତ୍ରୁ ଭୟରୁ ଉଦ୍ଧାର କରିବା ସହିତ ତାଙ୍କର ପ୍ରତିଟି ବିଷୟରେ ତାଙ୍କୁ ଆଶୀର୍ବାଦ କରିଥିଲେ। ବାକ୍ୟ କୁହେ, ସେ ବହୁତ ଧନବାନରେ ଧନବାନ ହୋଇଥିଲେ। ଏହି ପ୍ରକାର ପ୍ରତିଟି ବିଷୟରେ ପ୍ରଭୁ ତାଙ୍କୁ ଉନ୍ନତ କରିଥିଲେ। ଯଦି ଆମମାନେ ସେଇ ଯିଶାଇୟ 38ରେ ଯଦି ଦେଖିବା, ସେ ଯେତେବେଳେ ସାଂଘାତିକ ପୀଡ଼ା ମଧ୍ୟରେ ରହିଛନ୍ତି, ସେହି ସମୟରେ ପରମେଶ୍ୱର ତାଙ୍କ ପ୍ରାର୍ଥନା ଶୁଣିଛନ୍ତି। ସେହି ସମୟରେ ସେ ନିବେଦନ ଯାହା କରିଥିଲେ ପ୍ରଭୁଙ୍କଠାରେ, ଆଉ ସେ ପୀଡ଼ାରୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ତାଙ୍କୁ ଆଉ ଏକ ଚିହ୍ନ ଦେଇଥିଲେ, ଯାହାକି ତାର 38ର 8ରେ ଲେଖାଯାଏ, ଦେଖ, ଆମ୍ଭେ ଆହାସର ସୂର୍ଯ୍ୟ ଘଟିକାର ସୂର୍ଯ୍ୟର ଛାୟା ଯେତେ ଆଗକୁ ଯାଇଅଛି, ତାହା 10 ପାହୁଣ୍ଡ ପଛକୁ ଫେରାଇ ଆଣିବା। ତହୁଁ ଘଟିକାରେ ସୂର୍ଯ୍ୟ ଯେଉଁ 10 ପାହୁଣ୍ଡ ଆଗକୁ ଯାଇଥିଲା, ପଛକୁ ସେତିକି ଫେରି ଆସିଲା। ପ୍ରେଜ୍ ଦ ଲର୍ଡ।
ଆଜି ହିଜିକିୟ ଯେତେବେଳେ ଅସୁସ୍ଥ ସମୟରେ ପ୍ରାର୍ଥନା କରୁଛନ୍ତି, ଆଜି ତାଙ୍କର ଅସୁସ୍ଥତା ହୁଏତ ତାଙ୍କ ଶରୀରକୁ କ୍ଷୀଣ କରିଦେଇଅଛି, ତାଙ୍କର ବଳକୁ କ୍ଷୀଣ କରିଦେଇଅଛି, ତାଙ୍କର ବିଶ୍ୱାସ, ତାଙ୍କର ଆଶାକୁ କ୍ଷୀଣ କରିଅଛି। କିନ୍ତୁ ପ୍ରଭୁ କହୁଛନ୍ତି, ଆଜି ଏକ ଚିହ୍ନ ଆମେ ଦେବା, ଯାହାକି ସୂର୍ଯ୍ୟ ଯେଉଁ 10 ପାହୁଣ୍ଡ ଆଗକୁ ଯାଇଅଛି ତାହା ଫେରିଆସିବ। ନିଶ୍ଚୟ ଆମମାନଙ୍କର କ୍ଷତି ଶରୀରକୁ ପୁନର୍ବାର ପ୍ରଭୁ ସେ ବଳବାନ କରିବେ। ଯାହା ସବୁ ଆମମାନଙ୍କର କ୍ଷତି ହେଇଯାଇଅଛି, ଯେତେ ବର୍ଷ ଆମମାନଙ୍କର କ୍ଷତି ହେଇଅଛି, ସେଇ ବର୍ଷ ଗୁଡ଼ାକରେ ସେ ପୁନର୍ବାର ଆମମାନଙ୍କୁ ଫେରାଇ ଆଣିବେ। ଯଦି ଆର୍ଥିକ କ୍ଷେତ୍ର ହଉ, ଶାରୀରିକ କ୍ଷେତ୍ର ହଉ, ଆଉ ପରିବାରର ଶାନ୍ତି ସମାଧାନ ହଉ, ପ୍ରଭୁ ସେ 10 ପାହୁଣ୍ଡ ପୁନର୍ବାର ଫେରାଇ ପୁନର୍ବାର ସ୍ଥାପନ କରିବେ। ଆଜି ଆମମାନଙ୍କୁ ପରମେଶ୍ୱର କି ପ୍ରକାର ପ୍ରେମ କରନ୍ତି, ସେ ଆମମାନଙ୍କ ନିମନ୍ତେ ସେ ସୂର୍ଯ୍ୟର ସେ 10 ପାହୁଣ୍ଡକୁ ମଧ୍ୟ ପଛକୁ ନେଇପାରନ୍ତି। ଆଜି ଆମ ଜୀବନରେ ଆମେ ଭାବୁଥାଉ ଅନେକ ବର୍ଷ ହେଇଗଲା, ଆମର କ୍ଷତି ହେଇଗଲା। ଆଜି ଆମମାନେ ଯେଉଁ ବର୍ଷ ଗୁଡ଼ାକରେ ଆଶୀର୍ବାଦ ପାଇବା କଥା, ସେଇ ବର୍ଷମାନଙ୍କରେ ଆଶୀର୍ବାଦ ନ ପାଇ ଆଜି ଆମମାନେ କ୍ଷତିରେ ରହିଅଛୁ। କିନ୍ତୁ ପ୍ରଭୁ ଆମ ପାଇଁ ସେ 10 ପାହୁଣ୍ଡ ପଛକୁ ଯାଇ ପୁନର୍ବାର ସେ ଆମମାନଙ୍କୁ ଉଠାଇବା ପରମେଶ୍ୱର। ପ୍ରଭୁ ଆମମାନଙ୍କ ଜୀବନ ଅଦ୍ଭୁତ କାର୍ଯ୍ୟ କରିବା ପରମେଶ୍ୱର। ସେ ସମୟକୁ ସେ 10 ପାହୁଣ୍ଡ ପଛକୁ ନେଇଯିବା ପରମେଶ୍ୱର। ଆଜି ଆମମାନଙ୍କ ଶାରୀରିକ ଦୁର୍ବଳତାକୁ ପୁନର୍ବାର ସେ ସବଳ କରିବା ପରମେଶ୍ୱର। କାରଣ ପରମେଶ୍ୱରଙ୍କ ବାକ୍ୟ କୁହେ, ଯେଉଁମାନେ ସଦାପ୍ରଭୁଙ୍କ ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପ୍ରାପ୍ତ ହେବେ। ସେମାନେ ଉତ୍କର୍ଷ ପକ୍ଷୀ ନ୍ୟାୟ ଉପରକୁ ଉଠିବେ, ଆଉ ସେମାନେ ଯୁବା ପରି ସେମାନେ ଦୌଡ଼ିବେ। ଆଜି ଯୁବା ଲୋକ ହୁଏତ କ୍ଳାନ୍ତ ଶ୍ରାନ୍ତ ହେଇଯିବ, କିନ୍ତୁ ପରମେଶ୍ୱରଙ୍କ ଲୋକମାନେ କ୍ଳାନ୍ତ ହେବେ ନାହିଁ। ଆଜି ପୁନର୍ବାର ପ୍ରଭୁ ଆମମାନଙ୍କୁ ସେ ନୂଆ ବଳ, ନୂଆ ଶକ୍ତି ଦେଇ ଆହୁଥରେ ଆମମାନଙ୍କ ଜୀବନକୁ ଗଠନ କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ଆଜିର ଏଇ ବାକ୍ୟ ଦ୍ୱାରା ମୁଁ ଆଶୀର୍ବାଦ ପାଇଅଛି। ଆପଣମାନେ ମଧ୍ୟ ଏଇ ବାକ୍ୟକୁ ଗ୍ରହଣ କରନ୍ତୁ, ଆପଣମାନେ ମଧ୍ୟ ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଏ ବାକ୍ୟରେ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।